ଷ୍ଟାର ଦମ୍ପତି ବର୍ଷା ଅନୁଭବ ବିବାଦ ମାମଲା। ବର୍ଷାଙ୍କ ପାର୍ଲିଆମେଣ୍ଟ ସ୍ପାଉସ୍ କାର୍ଡ ସରେଣ୍ଡର ନିର୍ଦ୍ଦେଶ ଉପରେ ସ୍ଥଗିତାଦେଶ ଜାରି କରିଛନ୍ତି ହାଇକୋର୍ଟ। ବର୍ଷାଙ୍କ ପକ୍ଷରୁ ଦାଏର ହୋଇଥିବା ମାମଲାକୁ ଗ୍ରହଣ କରି ଏହି ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ବର୍ଷାଙ୍କୁ ମିଳିଥିବା ସ୍ପାଉସ୍ କାର୍ଡକୁ ଫେରାଇବା ପାଇଁ ପାର୍ଲାମେଣ୍ଟ ସଚିବ ନିର୍ଦ୍ଦେଶ ଦେଇଥିଲେ। ତେବେ ଏହି କାର୍ଡକୁ ଫେରାଇ ନେବା ପାଇଁ ଅନୁଭବ ଲିଖିତ ଭାବରେ ପାର୍ଲାମେଣ୍ଟ ସଚିବଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏହାକୁ ଚ୍ୟାଲେଞ୍ଜ କରି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ବର୍ଷା। ବୈବାହିକ ଜୀବନକୁ ନେଇ ଅନୁଭବ ବାରମ୍ବାର ଗଣମାଧ୍ୟମକୁ ଦେଉଥିବା ପ୍ରତିକ୍ରିୟାକୁ ବନ୍ଦ ପାଇଁ ମଧ୍ୟ କୋର୍ଟକୁ ପ୍ରାର୍ଥନା କରିଛନ୍ତି ବର୍ଷା। ଆସନ୍ତା ମାର୍ଚ୍ଚ 15ରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ ବୋଲି ବର୍ଷାଙ୍କ ଓକିଲ କହିଛନ୍ତି।
କୋର୍ଟ ଆଜି ରାୟ ନାହିଁ। ଆଜି କେସ୍ ଉଠିଥିଲା ଆଡମିସନ ପାଇଁ। କୋର୍ଟ ତାକୁ ଗ୍ରହଣ କରିଛନ୍ତି, ଯାଚିକାଟିକୁ ଗ୍ରହଣ କରିଛନ୍ତି ଏବଂ ତାର ଅର୍ଡରଟା ଯେଉଁ ଦେଇଥିଲେ ଯେ ତାର ସ୍ପାଉସ୍ ଆଇଡେଣ୍ଟିଟି କାର୍ଡ ପାର୍ଲିଆମେଣ୍ଟ ତରଫରୁ ତାକୁ ଯେଉଁଟା ଇସ୍ୟୁ ହେଇଥିଲା, ତାକୁ ସରେଣ୍ଡର କରିବାକୁ ଯେଉଁ ଡାଇରେକ୍ସନ ଦେଇଥିଲେ, ସେଟାକୁ ଷ୍ଟେ କରାଗଲା।
ପରବର୍ତ୍ତୀ ଶୁଣାଣି କେବେ ରହିଲା?
ପରବର୍ତ୍ତୀ ଶୁଣାଣି 15 ମାର୍ଚ୍ଚକୁ ରହିଛି।